ବ୍ୟାପକ ସମସ୍ୟା ଘେରରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକଘର। ଜିଲ୍ଲା ମୁଖ୍ୟ ଡାକଘର ହେବା ସତ୍ତ୍ୱେ ଏହା ଏକ ଶତାଧିକ ବର୍ଷ ପୁରୁଣା କୋଠାରେ ଚାଲିଛି। ତେବେ ଏହି ଡାକଘରର ବିଭିନ୍ନ ସ୍ଥାନର କାନ୍ଥ ଫାଟି ଆଁ କରିବା ସହ ଏହାର ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହୋଇଆସୁଛି। ତେବେ ଗତ ଡିସେମ୍ବର 1 ତାରିଖରେ ଏହାର ସୁରକ୍ଷା ଅତ୍ୟନ୍ତ ଢିଲା ଥିବାର ସୁଯୋଗ ନେଇ ଡକାୟତମାନେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ଏହି ଡକାୟତି ମାମଲାର ତଦନ୍ତ ଅଦ୍ୟାବଧି ଚାଲିଥିଲେ ମଧ୍ୟ ତାର ଅଗ୍ରଗତି ନେଇ କୌଣସି ସୂଚନା ନାହିଁ। ତେବେ ବର୍ତ୍ତମାନ ପୁଣି ଥରେ ଏହି ଜିଲ୍ଲା ମୁଖ୍ୟ ଡାକଘର ଗ୍ରାହକଙ୍କୁ ଠିକ୍ରେ ସେବା ଯୋଗାଇବାରେ ବିଫଳ ହୋଇଥିବା ନେଇ ଅଭିଯୋଗ ହୋଇଛି। ବୌଦ୍ଧ ସହର ମଧ୍ୟରେ କୌଣସି ଚିଠିପତ୍ର ଦେଣନେଣରେ ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ଲାଗୁଥିବା ଅଭିଯୋଗ କରି ଆଜି ବୌଦ୍ଧ ନାଗରିକ କମିଟି ପକ୍ଷରୁ ମୁଖ୍ୟ ଡାକଘର ପୋଷ୍ଟମାଷ୍ଟରଙ୍କୁ ଘେରାଉ କରି ଏହି ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଥିଲା। ତେବେ ତୁରନ୍ତ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକଘରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି।
ବିଭିନ୍ନ ସମସ୍ୟା ଉପରେ ଗୋଟେ ଗଣଧାରଣା ଦେବାର ପ୍ରପୋଜାଲ ଥିଲା 10 ତାରିଖ ଦିନ ଏବଂ ସେଟା ଧାରଣା ଦିଆହେଇଯାଇଛି। ସେଇ ଧାରଣାକୁ ସଫଳ କରିବା ପାଇଁ ସହର ଏବଂ ସହର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଜନସାଧାରଣଙ୍କୁ ଏଠି ଆମର ଇଣ୍ଡିଆ ପୋଷ୍ଟର 5 ଟଙ୍କିଆ ଖୋଳରେ ଆମେ ସବୁ ଚିଠି, ରିକ୍ୱେଷ୍ଟ ଲେଟର୍ ସବୁ ଦିଆହେଇଥିଲା। ସେମାନେ ମାନେ ତାଙ୍କର ଖାମଖିଆଲି, ହେୟ ମନୋବୃତ୍ତି, ତାଙ୍କର ମାନେ ଦାୟିତ୍ୱହୀନତା ପାଇଁ ସେମାନେ ଡେଲିଭରି କଲେ ନାହିଁ। ଯେତେବେଳେ ଆମେ ଧାରଣା ସ୍ଥଳରେ ପହଞ୍ଚିକି ସୁପରିଟେଣ୍ଡେଣ୍ଟକୁ ପଚାରିଲୁ, ସେ କହିଲେ, ସେ ବି ଟାଳଟୁଳ କହିଲେ, ଆପଣ ପକାଇବାର ସାକ୍ଷୀ କିଏ ଅଛି? ଆମେ କହିଲେ, ଆମେ ପାଞ୍ଚ ଜଣ ଯାଇକି ପକେଇଛୁ। ଏଭଳିଆ ହେଲା ପରେ ସେଠୁ ଆଜି ଆସିଥିଲୁ ଆମର ପୋଷ୍ଟମାଷ୍ଟର ମୁଖ୍ୟ ଡାକଘର, ବୌଦ୍ଧ ମୁଖ୍ୟ ଡାକଘର, ମୁଖ୍ୟ ଡାକଘର ତ ନୁହେଁ, ପ୍ରଧାନ ମୁଖ୍ୟ ଡାକଘର, ତାଙ୍କର ପୋଷ୍ଟମାଷ୍ଟର ଭେଟିଥିଲୁ ଏବଂ ଇନ୍ସପେକ୍ଟର ଯିଏ ରହୁଛନ୍ତି ତାଙ୍କର ଅନୁପସ୍ଥିତିରେ ପୋଷ୍ଟାଲ ଓଭରସିୟରଙ୍କୁ ଭେଟିଥିଲୁ। ତାଙ୍କର ଉତ୍ତର, ପୋଷ୍ଟାଲ ଓଭରସିୟରଙ୍କର ଉତ୍ତର ଅତି ନିରୁତ୍ସାହଜନକ ଥିଲା। ତାଙ୍କର ସେ ଫୁଲବାଣୀରେ ଯାଉଛନ୍ତି। ତାଙ୍କର ଯେତେବେଳେ ପଚାରିଲେ, ସରସରା କେସ୍ ପାଇଁ ମୁଁ ଫୁଲବାଣୀ ଯାଉଛି ବୋଲି କହୁଛନ୍ତି। ତାଙ୍କର କୁଆଡ଼େ ଯାଉଛନ୍ତି, କ'ଣ ଯାଉଛନ୍ତି, ତାଙ୍କର କେହି ରହିବା ପାଇଁ ଚାହୁଁନାହାନ୍ତି। କାହାର ଡ୍ୟୁଟି ଠିକ୍ ସେ ନିର୍ବାହନ କରିବା ପାଇଁ କେହି ଚାହୁଁନାହାନ୍ତି। ସୁପରିଟେଣ୍ଡେଣ୍ଟ ମଧ୍ୟ ଯିଏ ଇନଚାର୍ଜ ଅଛନ୍ତି ବିଜୟ କୁମାର ସାହୁ, ତାଙ୍କର ଉତ୍ତର ମଧ୍ୟ ସନ୍ତୋଷଜନକ ନଥିଲା ସେଦିନ। ଏବେ ପଚାରିଲାରୁ କହୁଛନ୍ତି ଯେ ଆପଣଙ୍କର 8 10ଟା ଚିଠି ଡେଲିଭରି ହେଇନଥିଲା, ବାକି ସବୁ ହେଇଥିଲା। କିନ୍ତୁ କାହାକୁ ବି ଡେଲିଭରି ହେଇନାହିଁ ଆଉ ସେଇ ଶୁକ୍ରବାର ଦିନ ହିଁ ବାକି ସବୁ ଚିଠି ଡେଲିଭରି ହେଇଛି। ସେଥିପାଇଁ ଆମେ ଆସିକି ଆମର ଅସନ୍ତୋଷ ଜାହିର କଲୁ ଏବଂ ଏହା ଉପରକୁ ମାନେ CPMG, ଦରକାର ପଡ଼ିଲେ DG post ଦିଲ୍ଲୀକୁ ମଧ୍ୟ ଚିଠି କରାଯିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।